ଜାଣି ଶୁଣି ମଣି ଗୁଣଦେବ ଜ୍ଞାନ ଗୋଟି ଆଣିଛନ୍ତି ଯୋଗ ଗୋଟି। ନୀତି କର୍ମ ଫଳମାନ ବହିଛନ୍ତି କାଳ ଯମ ଲାଗିଛି ଉତ୍ପତ୍ତି। ମନ ଦୁଃଖ ଦୟାମୟ ବହିଛନ୍ତି ରଥୀ ସାରଥି ଅନନ୍ତ ଯୋଗ କଲେ ବିଶ୍ୱମୂର୍ତ୍ତି। ଦେଖାଇଲେ ରାମ ଶ୍ୟାମ ଗୁରୁ ଆଜ୍ଞା ଗୋଟି। ବେଦ ବ୍ରହ୍ମା ଲଗାଇଲେ ଲୟର ଯେ ମହି। ସ୍ୱର୍ଣ୍ଣବାସୀ ନିରାକାର କଲେ ଜ୍ୟୋତି ଆଶ୍ରେ। ଲୟ କର ଚିତେ ହରି ମହିମାଙ୍କ ପାଦେ। ପଶୁଛି ଶରଣ ଗୁଣ ଲାଗିଛି ଆପଣ ହୃଦୟ ଜ୍ଞାନ ମଧ୍ୟେ ଚିହ୍ନ ଏ ବହନ। ରୂପ ଯୋଗନାଥ ହରି ଅବତାର କଲେ। ବିଷ୍ଣୁଙ୍କର ଜାତ ଜ୍ଞାନ ମହିମା ସକଳ ବେଦ ଶିକ୍ଷା ମୂଳ କଲେ ଦେବ ପ୍ରଭୁ ଜାତ। ଗୁରୁ ଜ୍ଞାନ ଦେବ ଶକ୍ତି ମହାବାହୁ ରୂପ କେମନ୍ତ ବିଚାର କଲେ ସ୍ୱର୍ଣ୍ଣଦେବ ମହି। ବିଚାରଣ କଲେ ସୃଷ୍ଟି ଆଦ୍ୟ ଧର୍ମ ଗୋଟି। ଜଗତ ଯାତନା ଦେବ କରୁଣାନୁର୍ପତି ଭାବ ଏ ଅନନ୍ତ ବିନା କେଶବ ମହିମା। ସୃଷ୍ଟିର ବିଚାର କଲେ ଦେବ କଲେ ଆତ୍ମା ଯୋଗର ସମ୍ଭୂତ କୀର୍ତ୍ତି ଡାକୁଛନ୍ତି ମହାନୀତି। ସ୍ୱର୍ଣ୍ଣବାସୀ ନିରାକାର ଜ୍ୟୋତିର୍ମୟ ଧ୍ୟାୟୀ ବେଦ କରୁଣା କେଶବ ଆନା ଉତ୍ତର ଅନନ୍ତ ସୀନା। ଯୋଗର ମହିମା କାଳ ଲାଗିଛି ସକଳ ମୂଳ କରୁଣା କେଶବ ବାନା ବହିଲେ ମହିମା ଅନନ୍ତ ଯୁଗ ସୃଷ୍ଟି କରୁଣା କେଶବ ଗୋଟି। ବିଚାର କଲେ ବ୍ରହ୍ମା ସକଳ ବିଚାର କରି ଭୁବନ ଲାଗିଛି ହରି। ଜଗତ କୃପାନିଧି ସକଳ ବିସ୍ତାରୀ ମନ ଦେବ ଆଜ୍ଞା ବେଦ ବାନା ଦେବ ଗୁରୁ ପାଦ। ଚୈତନ୍ୟ ଭଜ ରୂପ ଅନନ୍ତ ସାର ଗୋବିନ୍ଦ ବିଚାର ମନୋରମା ଏ ଜ୍ଞାନ କର ସିନା। ଲାଗିଛି ଲୟ ହରି ଜ୍ଞାନକୁ କର ବିଚାରି। ସକଳ ମନ ଦେବ ଆନନ୍ଦେ କର ଭାବ। ଏ ଜ୍ଞାନ କରି ଆଣି ଭାବନା କର ବାଣୀ। ରଖିବ ନାଥ ପତି ଜଗତ ମହାସୃଷ୍ଟି। ଏ ଜୀବ ଏ ପରମ ଭାଗ୍ୟରେ ଅଟେ ଧର୍ମ। ଜ୍ଞାନକୁ କରି ବିନାଶ, ଜ୍ଞାନକୁ କରିଦେବ।
ଶକ୍ତି, ଆନନ୍ଦେ କରାଏ ମୁକତି। ଏ ବେଦ ବ୍ରହ୍ମା କଲେ ଜାତ, ଆହା କରିଲେ ଗୁରୁଦେବ। ଶୁଣ ହେ ମନ ଦେଇ ଚିତେ, ଏ ଜ୍ଞାନ ଚରିତ୍ର ଅନନ୍ତେ। ଲାଗିଛି ଗୋବିନ୍ଦର ଲୀଳା, ଭାଗ୍ୟରେ ଧର୍ମ ଏକା। ଶୂନ୍ୟ ବ୍ରହ୍ମରୁ ପାଦ ଚକ୍ର, ଭାଗ୍ୟ ଧର୍ମକୁ ଅଟେ ଫଳ। ଯାହା କହିଲେ ମୂଳ ଯୋଗୀ, ଆତ୍ମା ହି ଆତ୍ମା ଅନନ୍ତ କଲେ ଶକ୍ତି। ଜ୍ଞାନକୁ ଏ ବିଚାରଣ, ଗୁରୁ ଆପଣ ଦେବ ଜ୍ଞାନ। ଲାଗିଛି ମହିପାଳ ଲୟ, ଜ୍ଞାନକୁ ମନରେ ବିଚାର। ହରସ ହୋଇଣ ଯେ ଚିତେ, ଜ୍ଞାନକୁ ବିଚାରିବ ପାଦେ। ଅନନ୍ତ କୃଷ୍ଣ ଯେ ମୁରାରୀ, ଭଜିବ ଆନନ୍ଦରେ ସେହି। ଗୁରୁ ଗୋବିନ୍ଦ ନିରାମୟ, ରଖିବେ ଆତ୍ମା ରୂପେ ଭାବ। ଚନ୍ଦ୍ରମା ଦେଖୁଛନ୍ତି ହରି, ଏମନ୍ତ କରିବେ ବିଚାରି। ଆନନ୍ଦିତ ମନ କର ଗୁରୁ ଜ୍ଞାନ, ସତ୍ୟ ରୂପେ ନାରାୟଣ, ଶକ୍ତି ରୂପେ ଦାନ। ବେଦ ବ୍ରହ୍ମା ଜାତ କଲେ ପ୍ରଭୁ ନିରଞ୍ଜନ।